ସେ ଭକତ ଭାବରେ ବନ୍ଧା। ତାଙ୍କୁ ଯିଏ ଯେଉଁଭଳି ଭାବରେ ଡାକେ, ସେ ସେଇଭଳି ଭାବରେ ତାଙ୍କୁ ଦର୍ଶନ ଦିଅନ୍ତି। ସେଇଥିପାଇଁ ତ ସେ ଭାବର ଠାକୁର। କିନ୍ତୁ ମହାପ୍ରଭୁଙ୍କୁ ନେଇକି ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରିକି ଅନ୍ୟାନ୍ୟ ନୀତି ଯେଉଁ ଠାକୁରଙ୍କ ରହିଛି, ତାକୁ କାର୍ଟୁନରେ ପରିବେଷଣ କରାଯାଉଛି। ମହାପ୍ରଭୁଙ୍କର ଏଇସବୁ କଥାକୁ, ତାଙ୍କ ନୀତିକାନ୍ତିକୁ ନେଇକି କାର୍ଟୁନରେ ଦର୍ଶାଇବା ତାହା କ'ଣ ଉଚିତ? ଯେଉଁମାନେ କରୁଛନ୍ତି ସେମାନଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରିବି, ଏଇସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, କାରଣ ଆମ ମହାପ୍ରଭୁଙ୍କୁ ଏ ଅପମାନ ହେଉଛି। ଯାହାର ମହିମା, ଯାହାର ବିଶେଷତ୍ୱ ଏ ବ୍ରହ୍ମାଣ୍ଡ କ'ଣ ଦେବଲୋକରେ ବି କେହି ଜାଣିପାରିଲେ ନାହିଁ। ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ ସମସ୍ତେ ଇଚ୍ଛୁକ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେ ବିନା ପଲକର ଆଖିର ରହସ୍ୟ କେହି ଜାଣିପାରିନାହାନ୍ତି। ସେ ମହାପ୍ରଭୁଙ୍କର ସେଇ ମହାମାୟାକୁ କେହି ବୁଝିପାରିନାହାନ୍ତି। ଆପଣ କେମିତି ତାଙ୍କୁ ଗୋଟେ କାର୍ଟୁନ୍ ମାଧ୍ୟମରେ ଦେଖିପାରୁଛନ୍ତି? ଯଦି ଆପଣ ଭାବୁଛନ୍ତି କି କାର୍ଟୁନ୍ ମାଧ୍ୟମରେ ଦେଖିଲେ ଏଇଟା ଛୋଟ ପିଲାଙ୍କୁ କାହାକୁ ବୁଝିବା ପାଇଁ ସହଜ ହେଉଛି, ତାମାନେ ଆମେ ଆମ ଛୋଟବେଳେ ଯାହା ଆଜି ମହାପ୍ରଭୁଙ୍କୁ ଆମେ ଯେତିକି ଆମ ଘରର ମୁରବୀ ଆରାଧ୍ୟ ଦେବତା ଭାବୁଛୁ, ଆମକୁ କ'ଣ ଆମ ବାପା ମା, ଆମ ଘରର ଗାର୍ଡ଼ିଆନ୍ ହୁଅନ୍ତୁ କି ଆମର ଯେଉଁମାନେ ଆତ୍ମୀୟ ସ୍ୱଜନ ଅଛନ୍ତି, ସମସ୍ତେ ଆମକୁ କ'ଣ ଏଇ କାର୍ଟୁନ୍ ମାଧ୍ୟମରେ ଶିଖାଇ ଦେଇଥିଲେ? ନାଇଁ ନା। ତେବେ ଆପଣ ନିଜେ ନିଜେ ଜଣେ ଗୋଟେ କାର୍ଟୁନ୍ ହେଇକି ଆପଣ ପିଲାଙ୍କ ଆଗରେ ନାଚନ୍ତୁ, ଆପଣଙ୍କ ପିଲା ଆପଣଙ୍କୁ କେତେ ଦୂର ଗ୍ରହଣ କରୁଛି ଜାଣିବେ। ଆଉ କାର୍ଟୁନ୍ର ମାନେ ଆପଣ ନିଜେ ଜାଣିଥିବେ, କାର୍ଟୁନ୍ର ମାନେ କ'ଣ? କାର୍ଟୁନ୍ର ମାନେ ମୋ ମହାପ୍ରଭୁ ନୁହନ୍ତି। ଆପଣ ଯେଉଁଭଳି ଭାବରେ ତାଙ୍କ ନୀତିକାନ୍ତ, ତାଙ୍କ ସ୍ନାନ ପୂର୍ଣ୍ଣିମାଠୁ ଲଗେଇକି ବର୍ତ୍ତମାନ ସେ ଯେତେବେଳେ ଜ୍ୱରରେ ପୀଡ଼ିତ ଅଛନ୍ତି, ସବୁ ଜିନିଷକୁ ଆପଣ କାର୍ଟୁନ୍ ମାଧ୍ୟମରେ ଲୋକ ଦେଖାଉଛନ୍ତି। ଆଜ୍ଞା, ଅନ୍ୟାନ୍ୟ ଧର୍ମରେ ଦେଖିବେ, କେଉଁ ଧର୍ମରେ କହିଲେ କି ସେମାନଙ୍କର ଇଷ୍ଟ ଦେବତାଙ୍କୁ, ସେମାନଙ୍କର ଈଶ୍ୱରଙ୍କୁ କାର୍ଟୁନ୍ ମାଧ୍ୟମରେ ଦର୍ଶାଯାଏ? ନାହିଁ। କାର୍ଟୁନ୍ ମାନେ କ'ଣ? ଯାହା ମୁଁ ମୋ ପାଟିରେ କହିବାକୁ ମୋତେ ସଙ୍କୋଚ ଲାଗୁଛି, କାର୍ଟୁନ୍ର ଅର୍ଥ କ'ଣ? କାରଣ ହୁଏତ ଏଠି କହିଲେ ମୁଁ ମହାପ୍ରଭୁଙ୍କୁ ଅପମାନ ହେବ। ମହାପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି, ମଣିମା କହୁଛନ୍ତି, ମୋ ଘରର ମୁରବୀ କହୁଛନ୍ତି, ପୁଣି କାର୍ଟୁନରେ କାହିଁକି ଦର୍ଶାଯାଉଛି? ଆପଣଙ୍କୁ ଭଲ ଲାଗୁଛି? ହଁ, ହୁଏତ ମୋ କଥା ଆପଣଙ୍କୁ ଖରାପ ଲାଗିଥାଇପାରେ, ମୋ କଥାକୁ ଆପଣ କେଉଁଠି ନା କେଉଁଠି କାଟି ଦେଇକି ମୋତେ ଗାଳି ଦେଇପାରନ୍ତି, ଯାହା ବି କରିପାରନ୍ତି, କିନ୍ତୁ ଦୟାକରି ମହାପ୍ରଭୁ ମୋ ଜଗନ୍ନାଥ, ମୋ ବଡ଼ ଠାକୁର ମା ସୁଭଦ୍ରାକୁ ଏଭଳି ଭାବରେ କାର୍ଟୁନରେ ରୂପାନ୍ତରିତ ନ କରିକି କାହାକୁ ଏମିତି ଭାବରେ ଦେଖା ନଯାଉ କି ଆମେ ସମସ୍ତେ କିଛି ଦିନ ପରେ ଆମ ପରପିଢ଼ି ମହାପ୍ରଭୁ, ଆମ ନୀଳାଚଳି ଆମର ଏ ଠାକୁରଙ୍କୁ ମହାପ୍ରଭୁ ବଦଳରେ କାର୍ଟୁନ ବୋଲି ସମ୍ବୋଧନ କରନ୍ତୁ।